ଆପଣ ଯଦି ଆଜି ଆରେଷ୍ଟ ହେବେ, ରାଲିକୁ ଯାଇପାରିବେ ନାହିଁ?
ମୁଁ ଆରେଷ୍ଟ ହେଲେ ରାଲିକି ଯିବିନି, କିନ୍ତୁ ରାଲି ସକ୍ସେସ୍ ହବ। ଏ ଲଢେଇ କାହାର ନୁହଁ, ଏ ଲଢେଇ ମାର ସମ୍ମାନ ପାଇଁ ଲଢେଇ। ଗାଁ ଗାଁରୁ ବାହାରିବେ ଲୋକ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଛାତ୍ର ମାର୍ଗଦର୍ଶକ ମାନସ ଚୌଧୁରୀ ଜିନ୍ଦାବାଦ।
ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ।
ସାହସ ମାନସ ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ।
ଆପଣଙ୍କୁ ମୁଁ ଗୋଟେ କହି ରଖିବାକୁ ଚାହେଁ, ମୁଖ୍ୟମନ୍ତ୍ରୀର ଗାଁର ଗୋଟେ ଝିଅ, ତାଙ୍କ ଘର ପାଖର ଝିଅ ମର୍ଡର ହେଲା। ମୁଖ୍ୟମନ୍ତ୍ରୀ ହେଲା ପରେ ତା ମା ତିନି ଥର ଆସିକିରି ମୋହନ ମାଝୀଙ୍କୁ ଦେଖା କରିଛି, ସେ ରେକର୍ଡ ମୋ ପାଖରେ ଅଛି। ଯୋଉ ପିଲା 302 କେସରେ ବୁକ୍ ହେଇଛି, ସେ ପିଲା 8 ତାରିଖ ଦିନ ମହିଳା ରାଲି, ଓମେନ୍ସ ଡେରେ ତାଙ୍କ ଜିଲ୍ଲା ସଭାପତି, ବିଧାୟକ ପ୍ରାର୍ଥୀଙ୍କ ସାଙ୍ଗରେ।
ଆଜି ଆପଣ ପୋଲିସକୁ ସମ୍ମାନ ଦେଇ ପୋଲିସ ସହ ଯିବେ ନା ଯିବେ?
ସବୁବେଳେ ସମ୍ମାନ ଦେଇଛି, ଆଜି ମଧ୍ୟ ସମ୍ମାନ ଦେବି, କିନ୍ତୁ ମୁଁ ସମ୍ମାନ ସହ ଯିବି। କୌଣସି ଜିନିଷ ମୁଁ
ଆପଣ ଯଦି ଅଟକ ରହିବେ, ଆଜି ରାଲିକୁ ଆସିପାରିବେନି?
ମୁଁ ରାଲିକି ନ ଆସେ ଆଜ୍ଞା, ଏମିତି କେତେ ମାନସ ଚୌଧୁରୀ ଅଛନ୍ତି। ମାନସ ଚୌଧୁରୀ କ'ଣ ନିମିତ୍ତ ମାତ୍ର। ମୁଁ ଗୋଟେ କର୍ମୀ, ମୁଁ ନେତା ନୁହେଁ ଆଜ୍ଞା। ମୁଁ କର୍ମୀ, ମୁଁ ସମସ୍ତଙ୍କ ସାଙ୍ଗରେ ଅଛି। ଯୋଉ ମୁଁ ଆରେଷ୍ଟ ହେବି, କାଲି ଆପଣ ଆରେଷ୍ଟ ହେବେ, ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଯୋଉଭଳି ଭାବରେ ଏମାନେ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ କଥା, ଏଇଟା ହବା କଥା ନୁହେଁ।
କଂଗ୍ରେସ ଆଜି ଫ୍ଲପ୍ ହେଇଯିବ ତ ଏଇଭଳି ଯଦି ଅଟକ ରଖା?
ଫ୍ଲପ୍ ହେବ ନାହିଁ। ମାନସ ଚୌଧୁରୀ ଏଭଳି ଟ୍ରେନିଂ ଦେଇଛନ୍ତି, ତାଙ୍କ ଯୁବକର୍ମୀମାନେ ଆସି ଯାଉଛନ୍ତି ଏବଂ ଚାରିଆଡୁ ଆସି ସେଠି ଏକ କେନ୍ଦ୍ରୀଭୂତ ହେଇକରି।
କୋଉମାନଙ୍କୁ ଉଠାଯାଉଛି?
ଯୋଉମାନେ ସଂଗଠନ କରିପାରିବେ, କର୍ମୀମାନଙ୍କୁ ସେଠି ଠୁଳ କରିପାରିବେ, ଯୋଉମାନେ ଜବାବ ଦେଇଛନ୍ତି ସରକାରଙ୍କୁ, ନ୍ୟାୟ ମାଗୁଛନ୍ତି ସରକାରଙ୍କୁ, ସେମାନଙ୍କୁ ଆଜି ପୋଲିସ ଅତ୍ୟାଚାର କରୁଛି ରାଜରାସ୍ତାରେ। ଏବଂ ମାନସ ଚୌଧୁରୀ ଯିଏ ପରିଚାଳନା କରୁଛନ୍ତି ମେଜର ପାର୍ଟ ରାଲିର, ତାଙ୍କୁ ବେଆଇନ ଭାବରେ, ଅଗଣତାନ୍ତ୍ରିକ ଭାବରେ ତାଙ୍କ ଘର ପାଖରେ ଆସି ପୋଲିସ ତାଙ୍କୁ ନେଇଯିବା।
ଆଉ କାହାକୁ ସବୁ ଉଠାଯାଉଛି?
ପୂର୍ବରୁ କାଲି ରାତିରେ କିଛି ଟାଣୁଆ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କର୍ମୀକୁ ଉଠାଯାଇଛି।
ଆପଣ ମାନେ ଆଜି ଯାଇପାରିବେ ନା ନାଇଁ ଘେରାଉ?
ନିଶ୍ଚିନ୍ତ ଆମେ ଯିବୁ। ପୋଲିସକୁ ଆମେ ମାନିବୁନି। ପୋଲିସ କଣ କରିବେ ଆମର? ଆମେ ନାରୀ ନ୍ୟାୟ ପାଇଁ ଲଢେଇ କରୁଛୁ, ଏ ରାଜ୍ୟର ମହିଳାମାନଙ୍କ ପାଇଁ ଲଢେଇ କରୁଛୁ। ଆଉ ପୋଲିସ ମହିଳା ବିରୋଧୀ ବୋଲି ପ୍ରମାଣିତ ହେଇଗଲା।
ସଭାପତିଙ୍କୁ ଜଣେଇଲେ?
ସଭାପତିଙ୍କୁ ଜଣେଇଛୁ ଆମେ। ସଭାପତି ଧାରଣା ସ୍ଥଳରେ ରହନ୍ତୁ, ସଭାପତି ଏଠି ଆସିବା ଦରକାର ନାହିଁ।
ଆପଣ ଯଦି ଆଜି ଆରେଷ୍ଟ ହେବେ, ରାଲିକୁ ଯାଇପାରିବେ ନାହିଁ?
ମୁଁ ଆରେଷ୍ଟ ହେଲେ ରାଲିକି ଯିବିନି, କିନ୍ତୁ ରାଲି ସକ୍ସେସ୍ ହବ। ଏ ଲଢେଇ କାହାର ନୁହଁ, ଏ ଲଢେଇ ମାର ସମ୍ମାନ ପାଇଁ ଲଢେଇ। ଗାଁ ଗାଁରୁ ବାହାରିବେ ଲୋକ। ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ।
ଜିନ୍ଦାବାଦ, ଜିନ୍ଦାବାଦ।
ଯୁବ ଛାତ୍ର ମାର୍ଗଦର୍ଶକ ମାନସ ଚୌଧୁରୀ ଜିନ୍ଦାବାଦ।
ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ।
ସାହସ ମାନସ ଚୌଧୁରୀ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜାତୀୟ କଂଗ୍ରେସ।
ଆପଣଙ୍କୁ ମୁଁ ଗୋଟେ କହି ରଖିବାକୁ ଚାହେଁ, ମୁଖ୍ୟମନ୍ତ୍ରୀର ଗାଁର ଗୋଟେ ଝିଅ, ତାଙ୍କ ଘର ପାଖର ଝିଅ ମର୍ଡର ହେଲା। ମୁଖ୍ୟମନ୍ତ୍ରୀ ହେଲା ପରେ ତା ମା ତିନି ଥର ଆସିକିରି ମୋହନ ମାଝୀଙ୍କୁ ଦେଖା କରିଛି, ସେ ରେକର୍ଡ ମୋ ପାଖରେ ଅଛି। ଯୋଉ ପିଲା 302 କେସରେ ବୁକ୍ ହେଇଛି, ସେ ପିଲା 8 ତାରିଖ ଦିନ ମହିଳା ରାଲି, ଓମେନ୍ସ ଡେରେ ତାଙ୍କ ଜିଲ୍ଲା ସଭାପତି, ବିଧାୟକ ପ୍ରାର୍ଥୀଙ୍କ ସାଙ୍ଗରେ।
ଆଜି ଆପଣ ପୋଲିସକୁ ସମ୍ମାନ ଦେଇ ପୋଲିସ ସହ ଯିବେ ନା ଯିବେ?
ସବୁବେଳେ ସମ୍ମାନ ଦେଇଛି, ଆଜି ମଧ୍ୟ ସମ୍ମାନ ଦେବି, କିନ୍ତୁ ମୁଁ ସମ୍ମାନ ସହ ଯିବି। କୌଣସି ଜିନିଷ ମୁଁ
ଆପଣ ଯଦି ଅଟକ ରହିବେ, ଆଜି ରାଲିକୁ ଆସିପାରିବେନି?
ମୁଁ ରାଲିକି ନ ଆସେ ଆଜ୍ଞା, ଏମିତି କେତେ ମାନସ ଚୌଧୁରୀ ଅଛନ୍ତି। ମାନସ ଚୌଧୁରୀ କ'ଣ ନିମିତ୍ତ ମାତ୍ର। ମୁଁ ଗୋଟେ କର୍ମୀ, ମୁଁ ନେତା ନୁହେଁ ଆଜ୍ଞା। ମୁଁ କର୍ମୀ, ମୁଁ ସମସ୍ତଙ୍କ ସାଙ୍ଗରେ ଅଛି। ଯୋଉ ମୁଁ ଆରେଷ୍ଟ ହେବି, କାଲି ଆପଣ ଆରେଷ୍ଟ ହେବେ, ଏଇଟା ଗୋଟେ ସ୍ୱାଭାବିକ କଥା। କିନ୍ତୁ ଯୋଉଭଳି ଭାବରେ ଏମାନେ କରୁଛନ୍ତି, ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ କଥା, ଏଇଟା ହବା କଥା ନୁହେଁ।
କଂଗ୍ରେସ ଆଜି ଫ୍ଲପ୍ ହେଇଯିବ ତ ଏଇଭଳି ଯଦି ଅଟକ ରଖା?
ଫ୍ଲପ୍ ହେବ ନାହିଁ। ମାନସ ଚୌଧୁରୀ ଏଭଳି ଟ୍ରେନିଂ ଦେଇଛନ୍ତି, ତାଙ୍କ ଯୁବକର୍ମୀମାନେ ଆସି ଯାଉଛନ୍ତି ଏବଂ ଚାରିଆଡୁ ଆସି ସେଠି ଏକ କେନ୍ଦ୍ରୀଭୂତ ହେଇକରି।
କୋଉମାନଙ୍କୁ ଉଠାଯାଉଛି?
ଯୋଉମାନେ ସଂଗଠନ କରିପାରିବେ, କର୍ମୀମାନଙ୍କୁ ସେଠି ଠୁଳ କରିପାରିବେ, ଯୋଉମାନେ ଜବାବ ଦେଇଛନ୍ତି ସରକାରଙ୍କୁ, ନ୍ୟାୟ ମାଗୁଛନ୍ତି ସରକାରଙ୍କୁ, ସେମାନଙ୍କୁ ଆଜି ପୋଲିସ ଅତ୍ୟାଚାର କରୁଛି ରାଜରାସ୍ତାରେ। ଏବଂ ମାନସ ଚୌଧୁରୀ ଯିଏ ପରିଚାଳନା କରୁଛନ୍ତି ମେଜର ପାର୍ଟ ରାଲିର, ତାଙ୍କୁ ବେଆଇନ ଭାବରେ, ଅଗଣତାନ୍ତ୍ରିକ ଭାବରେ ତାଙ୍କ ଘର ପାଖରେ ଆସି ପୋଲିସ ତାଙ୍କୁ ନେଇଯିବା।
ଆଉ କାହାକୁ ସବୁ ଉଠାଯାଉଛି?
ପୂର୍ବରୁ କାଲି ରାତିରେ କିଛି ଟାଣୁଆ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ କର୍ମୀକୁ ଉଠାଯାଇଛି।
ଆପଣ ମାନେ ଆଜି ଯାଇପାରିବେ ନା ନାଇଁ ଘେରାଉ?
ନିଶ୍ଚିନ୍ତ ଆମେ ଯିବୁ। ପୋଲିସକୁ ଆମେ ମାନିବୁନି। ପୋଲିସ କଣ କରିବେ ଆମର? ଆମେ ନାରୀ ନ୍ୟାୟ ପାଇଁ ଲଢେଇ କରୁଛୁ, ଏ ରାଜ୍ୟର ମହିଳାମାନଙ୍କ ପାଇଁ ଲଢେଇ କରୁଛୁ। ଆଉ ପୋଲିସ ମହିଳା ବିରୋଧୀ ବୋଲି ପ୍ରମାଣିତ ହେଇଗଲା।
ସଭାପତିଙ୍କୁ ଜଣେଇଲେ?
ସଭାପତିଙ୍କୁ ଜଣେଇଛୁ ଆମେ। ସଭାପତି ଧାରଣା ସ୍ଥଳରେ ରହନ୍ତୁ, ସଭାପତି ଏଠି ଆସିବା ଦରକାର ନାହିଁ।